ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର 500 କ୍ୱେଶ୍ଚନ୍ ଡିସ୍କସନ୍ ବା ସିରିଜ୍ ବର୍ତ୍ତମାନ ଚାଲିଛି ସାଇନ୍ସର, ଜେନେରାଲ ସାଇନ୍ସର, ଯାହାକି OSSSC PO ଏବଂ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର ସେ ଭିଡ଼ିଓ ଗୁଡ଼ିକ ହେଲ୍ପଫୁଲ୍ ରହିବ। ଯଦି ସେ ଭିଡ଼ିଓକୁ ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟ ଭିଜିଟ୍ କରିପାରିବେ, OSSSC PO କିମ୍ବା ଆପଣଙ୍କର ଜିକେ ସେକ୍ସନ୍। ଯଦି ବି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ନିଶ୍ଚିତ ଭାବରେ ସେୟାର ସବସ୍କ୍ରାଇବ୍ କରିନେବେ। ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଥିରେ ଆପଣ ଡେଲି ବେସିସ୍ରେ ଜିକେ କ୍ୱେଶ୍ଚନ୍ ପାଇପାରିବେ MCQ ଆକାରରେ ଏବଂ ଆପଣ ପୁଲ୍ ମାଧ୍ୟମରେ ଆପଣଙ୍କୁ କ୍ୱେଶ୍ଚନ୍ ଦେଇ ଦିଆଯାଏ, ଆପଣ ସେଥିରେ ନିଜେ ଦେଖିକି ବା ନିଜକୁ ପ୍ରିପାରେସନ୍ ଡେଲି କରିପାରିବେ ଏବଂ ତା ସହିତ ଆପଣଙ୍କର ଯାହା ବି ଏଠି PDF ରହିଛି, ଡକୁମେଣ୍ଟ ହିସାବରେ ଆପଣଙ୍କୁ ସେଠି ପଠାଇ ଦିଆଯିବ। ଓକେ, ଚାଲନ୍ତୁ ଆଲୋଚନା କରିବା ଆଜିର ଭିଡ଼ିଓ ବାବଦରେ। ଆମେ ଦେଖିବା ନର୍ଭସ୍ ସିଷ୍ଟମ ଆଜି ଆଲୋଚନା କରିବା। ନର୍ଭସ୍ ସିଷ୍ଟମ କାହାକୁ କୁହନ୍ତି? ନର୍ଭସ୍ ସିଷ୍ଟମ ହେଉଛି କଣ୍ଟ୍ରୋଲ୍ସ ଆୱାର ଆକ୍ସନ୍। ଆକ୍ସନ୍ସକୁ ଆମେ ଯେତେବେଳେ କଣ୍ଟ୍ରୋଲ କରିଥାନ୍ତି, ସେଇଟାକୁ ଆମେ ନର୍ଭସ୍ ସିଷ୍ଟମ ବୋଲି କହିଥାନ୍ତି। ଓକେ, ଆକ୍ସନକୁ ଯେତେବେଳେ ଆମେ କଣ୍ଟ୍ରୋଲ କରନ୍ତି, ଯେଉଁ ସିଷ୍ଟମ ଦ୍ୱାରା ଆମର କାମକୁ ଆମେ କଣ୍ଟ୍ରୋଲ କରିଥାନ୍ତି, that is nervous system. The study of brain is called, ଯେଉଁ ବ୍ରେନ୍ର ଷ୍ଟଡିକୁ ଆମେ କ'ଣ ବୋଲି କହିଥାନ୍ତି? That is neuropsychology. Okay, neuropsychology ବୋଲି କୁହାଯାଏ ବ୍ରେନ୍ର ଷ୍ଟଡିକୁ। What is the speed that a human brain of sending message? ଯେଉଁ ଗୋଟେ ହ୍ୟୁମାନ ବ୍ରେନ୍ ଯେତେବେଳେ ମେସେଜ ସେଣ୍ଡ କରେ, ତାର ସ୍ପିଡ୍ କେତେ ଥାଏ? Important question. Okay, 240 meter per hour. Okay, 240 meter per hour. Okay, 240 meter ନୁହେଁ, ଏଟା ମାଇଲ ପର ଆୱାର। 240 ଘଣ୍ଟାକୁ ମାନେ ମାଇଲ ଘଣ୍ଟାକୁ ଯାଇଥାଏ। Okay, by EEG we can observe the activity of, EEG ଦ୍ୱାରା ଆମେ କାହାର ଆକ୍ଟିଭିଟିକୁ ଅବଜର୍ଭ କରିଥାନ୍ତି? That is brain. ବ୍ରେନ୍ର ଆକ୍ଟିଭିଟିକୁ ଆମେ ଅବଜର୍ଭ କରିଥାନ୍ତି EEG ଦ୍ୱାରା। Okay, the brain is covered by a membrane. ଗୋଟେ ବ୍ରେନ୍ଟା ଆମର ଗୋଟେ ମେମ୍ବ୍ରାନ୍ ଦ୍ୱାରା କଭର୍ଡ ହେଇଥାଏ। ସେ ମେମ୍ବ୍ରାନ୍ର ନାଁ କ'ଣ ନା that is meninges. Okay, meninges. Okay, meninges ବୋଲି ତାକୁ କୁହାଯାଏ। Okay, which protects the brain? ବ୍ରେନ୍ର ରକ୍ଷା କିଏ କରେ? That is cranial box. Cranial box ବ୍ରେନ୍ର ରକ୍ଷା କରିଥାଏ। ଗୋଟେ ମ୍ୟାନ୍ର the average weight of brain in man is, in male ମାନେ ପୁରୁଷଙ୍କ କତିର ଯୋଉ ବ୍ରେନ୍ ରହିଛି, ତାର ଆଭରେଜ ୱେଟ୍ କେତେ? That is 1400, 1400 gram. Okay, 1400 ଗ୍ରାମ ହେଉଛି ଜଣେ ପୁରୁଷ ମସ୍ତିଷ୍କର ଓଜନ, ଆଭରେଜ ଓଜନ। ଜଣେ ଫିମେଲର କେତେ ହେଇଯିବ? ପୁରୁଷ ଫିମେଲ ମସ୍ତିଷ୍କର ବା ମହିଳା ମସ୍ତିଷ୍କର ଓଜନ, that is 1300. Okay, 1300 ଗ୍ରାମ। ପୁରୁଷଙ୍କର 1400, ମହିଳାଙ୍କର 1300। What does the nervous system do? Nervous system କ'ଣ କରେ? ସେ nervous system send messages from the brain to the body. ସେ କ'ଣ କରେ ନା ବ୍ରେନ୍ରୁ ବଡିକୁ ସେ ମେସେଜ ସେଣ୍ଡ କରେ। ଓକେ, କିଏ ନା nervous system. How many types of nervous system? Nervous system ର ଟାଇପ୍ କେତେ ପ୍ରକାର? That is three types, ତିନି ପ୍ରକାରର। ଗୋଟେ ହେଲା ସେଣ୍ଟ୍ରାଲ, ଗୋଟେ ହେଲା ପେରିଫେରିଆଲ, ଆଉ ଗୋଟେ ହେଲା ଅଟୋନୋମିକ। ଓକେ, ସେଣ୍ଟ୍ରାଲ, ପେରିଫେରିଆଲ ଏବଂ autonomic. The smallest structural and functional unit of nervous system. Smallest, ସବୁଠାରୁ smallest structural ଏବଂ functional unit of nervous system. Structural smallest ଏବଂ functional unit ହିସାବରେ ମଧ୍ୟ smallest. ସେ nervous system କ'ଣ? That is neuron. Neuron ହେଉଛି ସବୁଠାରୁ smallest structure. Okay, କାହାର? ଆମ nervous system. The brain is divided into, brain କୁ କେତେ ବିଭକ୍ତ କରାଯାଇଛି? That is three parts, ତିନିଟା ଭାଗରେ। ଗୋଟେ ହେଲା ଫୋର ବ୍ରେନ୍, ମିଡ୍ ବ୍ରେନ୍ ଏବଂ hind brain. Okay, fore brain, mid brain and hind brain. Okay, biological death of a patient means death of tissues of the dash. Biological ଯେତେବେଳେ ଡେଥ୍ ହେଇଥାଏ, ଓକେ, ମାନେ ବାୟୋଲୋଜିକାଲ ଯେତେବେଳେ ଡେଥ୍ ହେଇଥାଏ, ତାର ଅର୍ଥ କ'ଣ? ଯେ ଅର୍ଥ ହେଉଛି death of tissues of the, ମାନେ କାହାର ଟିସ୍ୟୁର ଡେଥ୍ ବୋଲି ଆମେ ଧରି ନିଅନ୍ତି? That is brain. ବ୍ରେନ୍ର ଟିସ୍ୟୁର ଡେଥ୍ ବୋଲି ଆମେ ଧରି ନିଅନ୍ତି। The largest part of the human brain is, human brain ର ଲାର୍ଜେଷ୍ଟ ପାର୍ଟ କେଉଁଟା? That is cerebrum. Cerebrum ହେଉଛି ହ୍ୟୁମାନ ବ୍ରେନ୍ ର ସବୁଠାରୁ largest part. Okay, the upper part of brain is known as, ଯୋଉ ବ୍ରେନ୍ ରହିଛି ତାର ଅପର ପାର୍ଟକୁ ଆମେ କ'ଣ ବୋଲି କୁହନ୍ତି, କେଉଁ ଭାବରେ ଜଣା? That is cerebrum. Cerebrum ଭାବରେ ଜଣା। ଓକେ, ଯୋଉଟା କି ସବୁଠାରୁ ଲାର୍ଜେଷ୍ଟ ପାର୍ଟ ହେଉଛି ହ୍ୟୁମାନ ବ୍ରେନ୍ ର। ଓକେ, ଯୋଉଟା ଉପରେ ଥାଏ। Which part of the human brain is the center of memory, learning, thinking and reasoning? Okay, କେଉଁ ହ୍ୟୁମାନ ବ୍ରେନ୍ର କେଉଁ ଅଂଶ ମାନେ ମୁଖ୍ୟ କେନ୍ଦ୍ରସ୍ଥଳୀ ହେଇଥାଏ ମେମୋରି ପାଇଁ, ଲର୍ଣ୍ଣିଂ ପାଇଁ, ଥିଙ୍କିଂ ପାଇଁ ଏବଂ ରିଜନିଂ ପାଇଁ? That is cerebrum. Cerebrum ହେଉଛି ଆପଣଙ୍କର memory, learning, thinking and reasoning. Most important question. ବ୍ରେନ୍ର ଗୋଟେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ଓକେ, ବ୍ରେନ୍, କିଡନୀ, ଲିଭର, ୟା ଭିତରେ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। Which part of the human brain deals with temperature, water balance in body, behavioral patterns of sex, sleep and stress emotion? କେଉଁ ପାର୍ଟଟା ଆମର ଆପଣ ଡିଲ୍ କରେ କ'ଣ କ'ଣ ନା ଟେମ୍ପରେଚର ପାଇଁ, ଓକେ, ୱାଟର ବାଲାନ୍ସ, ବଡିରେ ୱାଟର ବାଲାନ୍ସ ପାଇଁ, ଆଉ ବିହେଭିୟରାଲ ପ୍ୟାଟର୍ନ ଯେଉଁ ରହିଛି ଆମର ସେକ୍ସ ପାଇଁ, ସ୍ଲିପ୍ ପାଇଁ, ଷ୍ଟ୍ରେସ୍ ଇମୋସନକୁ ଯିଏକି ପ୍ରେଜେଣ୍ଟ କରେ, ସେଇଟା କିଏ ନା ହାଇପୋଥାଲାମସ୍ କରିଥାଏ। ଓକେ, ସେରିବ୍ରମଟା ହେଉଛି ଉପର ପାର୍ଟରେ ଥାଏ। Okay, the part of the brain which feel hunger and the satisfaction of the body, ମାନେ ଯେଉଁ ଭୋକିଲା ଫିଲ୍ କରନ୍ତି, ଓକେ, ଆଣ୍ଡ ସାଟିସ୍ଫ୍ୟାକ୍ସନ ଆମର ଆସିଥାଏ ଫୁଡ ପ୍ରତି, ସେଇଟା କେଉଁ ପାର୍ଟ ଆମର ଅଂଶ କାମ କରିଥାଏ ଏ ଦିଗରେ? ସେଟା ହେଉଛି ହାଇପୋଥାଲାମସ୍ କାମ କରିଥାଏ। Which is the gland that holds body's thermostat? Thermostat କୁ କିଏ ହୋଲ୍ଡ କରିଥାଏ? କେଉଁ ଗ୍ଲାଣ୍ଡ ହୋଲ୍ଡ କରି ରଖିଥାଏ? That is hypothalamus hold କରିକି ରଖିଥାଏ। Muscular activities is control by, ଯେଉଁ ମସ୍କୁଲାର ଆକ୍ଟିଭିଟିଜ ରହିଛି ବଡିର, ତାହା କାହା ଦ୍ୱାରା କଣ୍ଟ୍ରୋଲ ହୋଇଥାଏ? That is cerebellum. Cerebellum ହିଁ କଣ୍ଟ୍ରୋଲ କରିଥାଏ। Okay, the lowest part of the human brain, ଆମର ଉପର ପାର୍ଟଟା କ'ଣ ଆସିଲା? ସେରିବ୍ରମ୍ ଆସିଲା, ମଝି ପାର୍ଟଟା ହାଇପୋଥାଲାମସ୍ ଏବଂ ସବୁଠୁ ଲୋଏଷ୍ଟ ପାର୍ଟଟା ହେଉଛି କ'ଣ? Medulla. Lowest part of the human, medulla oblongata ହେଲା। ମୁଁ ଏଟାକୁ ସ୍ପେଲିଂ କରିପାରୁନାହିଁ। ଓକେ, ଆପଣ ସାଇନ୍ସ ଟର୍ମ ଟିକେ ରହୁଛି, ମେଡୁଲା ଓବ୍ଲୋଙ୍ଗଟା, ଏଇଟା ଆପଣଙ୍କର ହେଇଯିବ ଆନ୍ସର। ଓକେ, ଯୋଉଟାକି ଲୋଏଷ୍ଟ ପାର୍ଟ ହ୍ୟୁମାନ ବ୍ରେନ୍ର। The controlling center of the reflex action of the human body is located at, that is medulla oblongata. The part of the brain most concerned with heart is, ଯୋଉ କେଉଁ ଅଂଶ ବ୍ରେନ୍ର କାହା କନସର୍ନ ହୋଇଥାଏ ନା ହାର୍ଟ ସହିତ, ସେଇଟା କ'ଣ? That is medulla oblongata. The lowest part of the brain is connected to the, ଯୋଉ ଲୋଏଷ୍ଟ ପାର୍ଟ ରହିଛି ବ୍ରେନ୍ର, ତାହା କାହା ସହିତ connected? That is spinal cord ସହିତ connected. Reflex action were discovered by, ଯୋଉ ରିଫ୍ଲେକ୍ସ ଆକ୍ସନ କଥା ଆମେ କହୁଛନ୍ତି ଯେ ଆକ୍ସନ ମାନେ ଗୋଟେ ପ୍ରକାର ପ୍ରତିକ୍ରିୟା, ମାନେ ଗୋଟେ ଜିନିଷ ଆମେ ଯୋଉ ରିଫ୍ଲେକ୍ସ ଆକ୍ସନ ଦେଇଥାନ୍ତି, ବ୍ରେନ୍ ଦେଇଥାଏ, ସେଟା କାହା ଦ୍ୱାରା ଡିସ୍କଭର କରାଯାଇଥିଲା? That is Marshall Hall. Marshall ହଲ୍ଙ୍କ ଦ୍ୱାରା ଡିସ୍କଭର କରାଯାଇଥିଲା। Reflex action in the body is control by, ଯୋଉ ରିଫ୍ଲେକ୍ସ ଆକ୍ସନ ବଡିର ଯୋଉ ରହିଛି କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? That is motor nerve. Motor nerve ଦ୍ୱାରା କଣ୍ଟ୍ରୋଲ ହେଇଥାଏ। Reflex action is coordinated by, reflex action କାହା ଦ୍ୱାରା କୋଅର୍ଡିନେଟେଡ ହେଇଥାଏ? That is spinal cord ସହିତ। Peripheral nervous system are composed by, ଯୋଉ ପେରିଫେରାଲ ନର୍ଭସ ସିଷ୍ଟମ ରହିଛି କେଉଁଥିରୁ କମ୍ପୋଜ ନା କମ୍ପୋଜ ହୋଇଥାଏ କ୍ରାନିଆଲ ନର୍ଭ ଏବଂ ସ୍ପାଇନାଲ ନର୍ଭ। କ୍ରାନିଆଲ ନର୍ଭ ଏବଂ ସ୍ପାଇନାଲ ନର୍ଭ ଦ୍ୱାରା କମ୍ପୋଜ ହୋଇଥାଏ ପେରିଫେରିଆଲ ନର୍ଭସ ସିଷ୍ଟମ। ଓକେ, ଭିଡ଼ିଓଟିକୁ ଆପଣ ବାରମ୍ବାର ଶୁଣି ଦିଅନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଏବଂ ଆପଣଙ୍କର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ, ସେଥିରେ ନିଶ୍ଚିତ ଭାବରେ ଜଏନ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଆମକୁ ଏନକରେଜ କରିବେ କାମ କରିବା ପାଇଁ। ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ଯାହା ବି କିଛି ଅସୁବିଧା ରହିଛି ବା କେଉଁ ଟପିକରେ ଆପଣ ଚାହୁଁଛନ୍ତି ଭିଡ଼ିଓ, ତା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। Okay, number of cranial nerve found in man, ଯୋଉ କେତେଟା କ୍ରାନିଆଲ ନର୍ଭ ଆମେ ମଣିଷ ପାଖରୁ ମିଳିଥାଏ? That is 12 pair, 12 ଯୋଡ଼ା ମିଳେ। ସ୍ପାଇନାଲ ନର୍ଭ କେତେ ଯୋଡ଼ା ମିଳିଥାଏ ମଣିଷଙ୍କ ପାଖରୁ? That is 31 pair, 31 ଯୋଡ଼ା। The length of the spinal cord of a man is about, ଯୋଉ ସ୍ପାଇନାଲ କର୍ଡ ରହିଛି ତାର ଲେନ୍ଥ କେତେ ଜଣେ ମଣିଷର? Okay, that is 100 centimeter. କେତେ ସେଣ୍ଟିମିଟର ହେଇଥାଏ? 100 centimeter, 100 centimeter. Schultz bundle is associated with, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଛି ବାରମ୍ବାର। ଓକେ, ବହୁତ ବାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଆପଣଙ୍କର। ସ୍କୁଲ୍ସ ବଣ୍ଡଲ ସେଟା କେଉଁଥିରେ associated? That is spinal cord ସହିତ। Okay, acquired reflex action is also called, ଯୋଉ ଏକ୍ୱାର୍ଡ ରିଫ୍ଲେକ୍ସ ଆକ୍ସନ ରହିଛି ତାକୁ କ'ଣ କୁହାଯାଏ? That is conditioned reflex. Condition reflex ବୋଲି ତାକୁ କୁହାଯାଏ। The rate and force the heartbeat, the rate and force the heartbeat, the secretion of digestive glands are controlled by the rate ଆଉ force ଯୋଉ heartbeat ର, the secretion of digestive glands are controlled by the, କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଆମର ଯୋଉ ହାର୍ଟବିଟ୍ ଏବଂ ସିକ୍ରେସନ ଅଫ ଡାଇଜେଷ୍ଟିଭ ଗ୍ଲାଣ୍ଡ ଯୋଉ ସିକ୍ରେସନ ହେଇଥାଏ, କ୍ଷରିତ ହେଇଥାଏ, ଓକେ, ସେଟା କାହା ଦ୍ୱାରା କଣ୍ଟ୍ରୋଲ ହେଇଥାଏ? That is autonomic nervous system ଦ୍ୱାରା କଣ୍ଟ୍ରୋଲ ହେଇଥାଏ। ଏଟା autonomic. Okay, nervous system is affected by the shortage of, ଯୋଉ ନର୍ଭସ ସିଷ୍ଟମ ରହିଛି ତାହା ଆଫେକ୍ଟେଡ ହେଇଥାଏ କାହାର ଅଭାବ ରହିଥାଏ? That is sodium. ସୋଡିୟମର ଅଭାବ ହେଲେ ନର୍ଭସ ସିଷ୍ଟମ ସାଧାରଣତଃ ଆଫେକ୍ଟେଡ ହେଇଥାଏ। The nature of olfactory nerves, the nature of olfactory nerves ର ନେଚର କ'ଣ? That is sensory. Sensory ହେବା ତାର ହେଉଛି ନେଚର, ଅର୍ଥାତ୍ found at olfactory epithelium. Okay, the nature of optic nerve, optic nerves ର ନେଚର କ'ଣ? That is sensory, found at retina. ରେଟିନାରୁ ସେଟା ମିଳିଥାଏ। The nature of oculomotor nerves, oculomotor nerves ର ନେଚର କ'ଣ? That is motor. Okay, ଆପଣଙ୍କର ଅଲଫାକ୍ଟୋରି ଏପିଥେଲିୟମର ଅଲଫାକ୍ଟୋରି ନର୍ଭସର ନେଚର ହେଉଛି ସେନ୍ସରି ହେଲା, ଅପ୍ଟିକ ନର୍ଭସର ନେଚର ହେଉଛି ସେନ୍ସରି ଏବଂ ଅକ୍ୟୁଲୋମୋଟର ନର୍ଭସର ନେଚର ହେଉଛି ମୋଟର। ଓକେ, ପ୍ରୋନାଉନ୍ସ କରତେ ଟିକେ problem. Okay, the nature of trochlear nerves, trochlear ନର୍ଭସର nature କ'ଣ? That is motor ରହିଛି। ତାପରେ ଅଛି ଆବଡ୍ୟୁସେନ୍ସ ନର୍ଭସ। ଆବଡ୍ୟୁସେନ୍ସ ନର୍ଭସର ନେଚର ହେଉଛି motor, found at external rectus eye muscle. ଏଟା କୋଉଠି ମିଳିଥାଏ?
External rectus eye muscle ଏଟା ମିଳିଥାଏ। କୋଉଟା ନା abducens nerves. The nature of facial nerve, facial nerve nature କ'ଣ? That is mixed. Mixed ହେଇଥାଏ ଫେସିଆଲ ନର୍ଭସ ନେଚର ହେଲା। କୋଉଠି ମିଳିଥାଏ ଏଟା? ଫେସ୍ରେ, ନେକ୍ରେ, ଟେଷ୍ଟ ବଡ୍ସରେ, ସାଲିଭେରି ଗ୍ଲାଣ୍ଡସରେ। The nature of auditory nerves, auditory nerves nature କ'ଣ? That is sensory. Sensory ହେଉଛି ଅଡିଟୋରି ନର୍ଭସର nature. The nature of glossopharyngeal nervesର nature କ'ଣ? That is mixed. ସିଏ ଆପଣଙ୍କର ସେନ୍ସରି ହେଇଥାଏ, ମୋଟର ବି ହେଇଥାଏ ଏବଂ ଏଟା କୋଉଠି ମିଳିଥାଏ? Muscles, mucous membrane of pharynx and tongue, okay. The nature of vagus nerves ର ନେଚର କ'ଣ? That is mixed ହେଲା। ତାର କୋଉଠି ମିଳିଥାଏ ନା larynx, lungs, heart, stomach and intestines. The nature of accessory spinal nerves, accessory spinal nerves ର ନେଚର କ'ଣ? That is motor. ଯେମିତିକି muscles of pharynx, larynx and neck and shoulder, okay. The nature of hypoglossal nerve, hypoglossal nerve ର ନେଚର କ'ଣ? That is motor. ଏଟା କୋଉଠି ମିଳିଥାଏ? ମସଲ୍ସ ଅଫ ଟଙ୍ଗରେ ମିଳିଥାଏ। ନେକ୍ସଟ କ୍ଲାସରେ ଆମେ ସେନ୍ସ ଅର୍ଗାନ ବିଷୟରେ ପଢିବା। ସେଥିପାଇଁ ସେଥି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିରତି ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯୋଡ଼ି ହେଇକି ରହିବା ପାଇଁ। Thank you.